Friend, good evening. ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର ଏବଂ ସମୟ ହେଲାଣି 4ଟା। ତ ମୁଁ ଆଜି ଆପଣମାନଙ୍କୁ ଛୋଟ ଶିଶୁମାନଙ୍କୁ 1 ଇୟର୍ ପ୍ଲସ୍ 2 ଇୟର୍ ଭିତରେ ଆମେ ପିଲାମାନଙ୍କୁ କେମିତି ଖାଇବା ଦେବା, ତା'ର ରେସିପି ସେୟାର କରିବି। ଆଉ ଯେହେତୁ ମୁଁ ଆଦିକୁ ଦେଉଛି, ଆଜି ତା'ର ଆଦିର ଖାଇବା ଚାଟ୍ ମୁଁ ଆପଣମାନଙ୍କ ସହିତ ତା'ର ଫୁଡ଼ର ରେସିପି ସେୟାର କରିବି। ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ, ଆଉ ନୂଆ ହେଇଥିଲେ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ସହିତ ଯୋଡ଼େଇକି ହେଇକି ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖିକି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ଭିଡ଼ିଓକୁ ଓକେ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯାହା ଘରେ ଛୋଟ ଶିଶୁ ଅଛି, ଏହିପରି ଖାଇବା ପାଇଁ ଦିଅନ୍ତୁ। ଆଉ କ'ଣ ହୁଏ କି, ପିଲାମାନଙ୍କୁ ଆମେ ଯଦି ଏହିପରି ସବୁ ପନିପରିବା, ଭେଜିଟେବୁଲ୍ ମିଶାଇକି ଦେବା ପ୍ରେସରରେ, ସେମାନଙ୍କର ଖାଦ୍ୟ ବେଗି ହଜମ ହେଇଯାଏ ଆଉ ସେମାନଙ୍କୁ ଚୋବେଇବାରେ କିଛି କଷ୍ଟ ହୁଏନି। ବହୁତ ଭଲ ଭାବରେ ସେମାନେ ତାକୁ ହଜମ କରିଥାନ୍ତି ଆଉ ପିଲାମାନଙ୍କର ଓଜନ ମଧ୍ୟ ବଢ଼ିଥାଏ ଆଉ ହେଲ୍ଦି ଫୁଡ଼୍ ଏଇଟା। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଆସନ୍ତୁ ଏହି ରେସିପିକୁ ଦେଖିବା ଡେରି ନକରି, ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଶିଶୁଙ୍କ ଖାଦ୍ୟ ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଦରକାର ମୁଁ କହିଦେଉଛି। ଦେଖନ୍ତୁ, ଗାଜର, ବିନ୍ସ, ଆଳୁ, କଞ୍ଚା ମଟର, ଚାଉଳ, ଆମର ହରଡ଼ ଡାଲି ଏବଂ କିଛି ବାଦାମ। ସବୁକୁ ମୁଁ ଭଲ କରି ଆଗରୁ ଧୋଇ ଦେଇଛି ଏବଂ ଧୋଇ ସାରିଲା ପରେ ମୁଁ ସବୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ପ୍ରଥମେ ମୁଁ କ'ଣ କରିବି, ଗ୍ୟାସ୍ରେ ପ୍ରେସର୍ ବସେଇବି। ଦେଖନ୍ତୁ, ଏଥିରେ ମୁଁ ଟିକିଏ ଅଳ୍ପ ତେଲ ଦେଇଦେଇଛି। ଏବେ ମୁଁ କାଟିକି ରଖିଥିବା ସବୁ ପନିପରିବାକୁ ଏଥିରେ ଏଡ଼୍ କରିବି। ଦେଖନ୍ତୁ, ବିନ୍ସ, ଗାଜର, ଆଳୁ, କଞ୍ଚା ମଟର ଏବଂ ଚାଉଳ ଏବଂ ଆମର ଯେଉଁ ଡାଲିକୁ ମୁଁ ଆଗରୁ ଧୋଇ ଦେଇଥିଲି, ସେଟାକୁ ମଧ୍ୟ ଏଡ଼୍ କରିଦେଉଛି। ଏହି ଖାଦ୍ୟ ପିଲା, ଛୋଟ ଶିଶୁମାନଙ୍କ ପାଇଁ ବହୁତ ହେଲ୍ଦି ଖାନା ଆଉ ପିଲା ବହୁତ ସହଜରେ ତାକୁ ହଜମ କରିଦେଇଥାଏ। ଆଉ ମୁଁ ନିଜେ ଟ୍ରାଏ କରୁଛି ଝିଅ ପାଇଁ, ସବୁଦିନ ଏହି ପ୍ରକାର ତା ପାଇଁ ଖାଦ୍ୟ ତିଆରି କରି ତାକୁ ଦେଉଛି ମୁଁ ଖାଇବା ପାଇଁ। ଦେଖନ୍ତୁ, ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ ମୁଁ ଅଳ୍ପ ଲୁଣ ଏଡ଼୍ କରିଦେଉଛି ଏବଂ କିଛି ପାଣି, ଗୋଟେ ଗ୍ଲାସ୍ ପାଣି ମୁଁ ଏଥିରେ ଏଡ଼୍ କରୁଛି। ଦେଖନ୍ତୁ, ଆମର ସବୁ ପନିପରିବା। ଏବେ ମୁଁ ତାକୁ ମିଡ଼ିୟମରେ ରଖି ତାକୁ ଏବେ ଗ୍ୟାସ୍କୁ ମୁଁ ମିଡ଼ିୟମ୍ କରିଦେଉଛି। ଏବେ ପ୍ରେସର୍କୁ ଆମେ ବନ୍ଦ କରିଦେବା। ଗୋଟେ ଦୁଇଟା ହୁଇସିଲ୍ ଦେବା, ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ଖାଇବା ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଖାଇବାକୁ କାଢ଼ିଦେବି। ଏବେ ସେଇ ଖାଦ୍ୟକୁ ଆମେ କ'ଣ କରିବା, ଡୁଆ ବା ଆମର ଚଟୁ ସାହାଯ୍ୟରେ ତାକୁ ସାହାଯ୍ୟରେ ତାକୁ ପ୍ରେସ୍ କରିବା। ସେଇଟା ସିଝି ଯାଇଛି ତ ଭଲ ଭାବରେ ତାହା କ'ଣ ହେବ କି ମିକ୍ସ ହେଇଯିବ। ଏମିତି ପ୍ରେସ୍ କରିବା ଦ୍ୱାରା ଯେଉଁ ଆମର ବିନ୍ସ, ଗାଜର ସବୁ ଭଲକି ମିଶିଯିବ ଭାତ ସହିତ। ଦେଖନ୍ତୁ, ମୁଁ କେମିତି ଡୁଆ ସହିତ ପ୍ରେସ୍ କରୁଛି। ପିଲା ବହୁତ ସହଜରେ ତାକୁ ଖାଇକି ହଜମ କରିପାରିବ। ଦେଖନ୍ତୁ, ମୁଁ ପ୍ରେସ୍ କରି ସବୁକୁ ମିଶାଇ ଦେଇଛି ଭଲକି। ଏବେ ମୁଁ ଏହା ଉପରେ କ'ଣ କରିବି, ଆମର ଦେଶୀ ଘିଅ ଗୋଟେ ସ୍ପୁନ୍ ଦେଇଦେବି। ଦେଶୀ ଘିଅ ପିଲାମାନଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ହେଲ୍ଦି ବେବି ଫୁଡ଼୍। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ।